ବଦଳିଲା ପୁରୁଣା ରାୟ। ପୁରୁଣା ରାୟ ଯାହା ଥିଲା ତାକୁ ବଦଳାଇ ଦିଆଯାଇଛି। ନୋଟ୍ ବଦଳରେ ଭୋଟ୍ ମାମଲାରେ ବଡ଼ ରାୟ ଆସିଛି। ସାଂସଦ କି ବିଧାୟକ ଟଙ୍କା ଦେଇ ଭୋଟ୍ ଦେଲେ ମାମଲା ଚାଲିବ, ମାମଲାରେ ମିଳିବନି ଆଇନଗତ ଆଶ୍ୱସ୍ତି। ପୂର୍ବରୁ ଏହା ଥିଲା ଯେ ମାମଲା ହେବ ନାହିଁ, ଯାହାକୁ ବର୍ତ୍ତମାନ ପରିବର୍ତ୍ତନ କରି ଦିଆଯାଇଛି। ଏ 26 ବର୍ଷ ତଳର ଯେଉଁ ପୁରୁଣା ରାୟ ଥିଲା ତାକୁ ବଦଳାଯାଇଛି। ଏଣିକି ନୋଟ୍ ଦେଇ ସଂସଦରେ ଭୋଟ୍ ଦେଲେ ରୁଜୁ ହେବ ମାମଲା। ସୁପ୍ରିମକୋର୍ଟଙ୍କର ଏ ବଡ଼ ରାୟ ସାମ୍ନାକୁ ଆସିଛି। କୌଣସି ସାଂସଦ କିମ୍ବା ବିଧାୟକ ଟଙ୍କା ନେଇ ଗୃହରେ ଯଦି ଭୋଟ ଦିଅନ୍ତି, ଭାଷଣ ଦିଅନ୍ତି, ତେବେ ତାଙ୍କ ବିରୋଧରେ ମାମଲା ଚାଲିବ। ପୂର୍ବରୁ ଏମିତି ଅନେକ ନଜିର ରହିଛି ଏବଂ ଅନେକ ଅଭିଯୋଗ କରାଯାଇଛି ଯେ ପଇସା ନେଇ ସାଂସଦ, ବିଧାୟକ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ଯେଉଁମାନଙ୍କୁ ଜନତା ଭୋଟ ଦେଇ ଗୃହକୁ ପଠାଇଛନ୍ତି, ସେମାନେ ଏଭଳି କାମ କରନ୍ତି। 1998 ମସିହାରେ ଜଷ୍ଟିସ୍ PV ନରସିଂହାଙ୍କ ରାୟ ସହ ସହମତ ହୋଇନାହାନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 7 ଜଣିଆ ଖଣ୍ଡପୀଠ। 1998ରେ ଯେଉଁ ରାୟ ଆସିଥିଲା ତାକୁ ସେମାନେ ବଦଳେଇଛନ୍ତି। 5 ଜଣିଆ ଖଣ୍ଡପୀଠ ପୂର୍ବରୁ ଯେଉଁ ରାୟ ଦେଇଥିଲେ, ଟଙ୍କା ନେଇ ଗୃହରେ ଭୋଟ କିମ୍ବା ଭାଷଣ ଦେଲେ ମାମଲା ହେବ ନାହିଁ, କିନ୍ତୁ ବର୍ତ୍ତମାନ ପ୍ରଧାନ ବିଚାରପତି DY Chandrachud କହିଛନ୍ତି ଲାଞ୍ଚ ନେବା ମାନେ ହିଁ ଏନେଇ ମାମଲା ହେବ। ଏହାର ସଂସଦରେ ଭୋଟ କିମ୍ବା ଭାଷଣ ଦେବାର କୌଣସି ସମ୍ପର୍କ ନାହିଁ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି ଲାଞ୍ଚ ମାମଲାରେ କୋହଳ କରିବା ସମ୍ବିଧାନର ଧାରା 105 ଏବଂ 196ର ବିରୋଧାଭାସ କରୁଛି। ଲାଞ୍ଚ ମାମଲା ସଂସଦୀୟ ବିଶେଷାଧିକାର ଅନ୍ତର୍ଗତ ନୁହେଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନନ୍ଦ, ଇଏ ନିହାତି ରୂପେ ଗୋଟେ ବଡ଼ ନିଷ୍ପତ୍ତି, ବଡ଼ ରାୟ, 26 ବର୍ଷ ପରେ ଏହାକୁ ବଦଳାଇବା, ଯାହାଦ୍ୱାରା ପବିତ୍ର ଗୃହରେ ଗୋଟେ ଗାରିମା ଅନେକ ସମୟରେ ଅଭିଯୋଗ ହୁଏ ଯେ କ୍ଷୁଣ୍ଣ ହେଉଛି, ପଇସା ନେଇ ଏଭଳି କାମ କରାଯାଉଛି, ସେଥିରେ ରୋକ ଲାଗିଲା।
ଶୁଣନ୍ତୁ ମନୋଜ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା।
ସାଧାରଣ ଲୋକ ଏବଂ ଯିଏ ବିଧାନସଭାର ବିଧାୟକ ହବ କି ସାଂସଦ ହବ, ସେମାନେ ସମସ୍ତେ ଆଇନ ଆଗରେ ସମାନ ଏବଂ ସମ୍ବିଧାନ ଅନୁସାରେ ବି ସମାନ। ସମ୍ବିଧାନ ଯେତେବେଳେ ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ସେତେବେଳେ ଜଣେ ସାଂସଦ, ଜଣେ ବିଧାୟକ କିଭଳି ଭାବରେ ଅର୍ଥ ନେବେ କି ଅର୍ଥ ଦ୍ଵାରା ପ୍ରଭାବିତ ହେବେ, ପ୍ରଭାବିତ ହେଇକିରି ଏବଂ ଆଇନକୁ ହିଁ କାର୍ଯ୍ୟ କରିବେ। ଏବଂ ବିଭିନ୍ନ ସମୟରେ ଆଗରୁ ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଥିଲା, ଏଇ ଯୋଉ ଜଜମେଣ୍ଟ ଦେଲେ ତାପରେ ଏଇଟା ଗୋଟେ ନିଶ୍ଚିତ ରୂପେ ଗୋଟେ ଐତିହାସିକ ଜଜମେଣ୍ଟ। ଏ ଜଜମେଣ୍ଟ ଦ୍ଵାରା ଲୋକଙ୍କର ମୌଳିକ ଅଧିକାର ସମସ୍ତଙ୍କର ସମାନ। କାରଣ ଆପଣଙ୍କର ସାଂସଦଙ୍କର ଯୋଉଭଳି ଅଧିକାର ଅଛି, ବିଧାୟକଙ୍କର ଅଧିକାର ଅଛି, ସାଧାରଣ ଲୋକର ଅଧିକାର ଅଛି। ଆଇନକୁ ଯିଏ ଉଲ୍ଲଂଘନ କରିବ, ଯିଏ ଭ୍ରଷ୍ଟାଚାର କାମ କରିବ, ଟଙ୍କା ନେଇକିରି ଯିଏ ଭାଷଣ ଦବ, ଟଙ୍କା ନେଇକିରି ଯିଏ ବିଲକୁ ବିରୋଧ କରିବ, ଟଙ୍କା ନେଇକିରି ଯିଏ ଭୋଟ ଦବ, ଏଗୁଡା ସବୁ ଆସିଯାଉଛି ଭ୍ରଷ୍ଟାଚାରର ଭିତରେ। ଏବଂ ଭ୍ରଷ୍ଟାଚାରକୁ ରକ୍ଷା କରିବା ପାଇଁ ଦେଶର ସମ୍ବିଧାନ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏ ଟପିକକୁ ଏଇଠି ସାରିବାକୁ ଚାହୁଁଛୁ। ପୁରୁଣା ରାୟ ବଦଳା ଯାଇଛି ଏବଂ ଏହାକୁ ସବୁ ଦିଗରେ, ସବୁ ସ୍ଥାନରେ ସ୍ୱାଗତ କରାଯାଉଛି ଏବଂ ଏଭଳି ଏକ ରାୟ ବଦଳିବା ଦରକାର ଥିଲା ବୋଲି ସମସ୍ତେ କହୁଛନ୍ତି, କାରଣ ଆଇନ ଆଖରେ ସମସ୍ତେ ସମାନ। ଲାଞ୍ଚ ନେଇଛନ୍ତି ମାନେ ମାମଲା ହେବ।